କରୋନାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଭୟଭୀତ। ସବୁ ଦେଶ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଭ୍ୟାକ୍ସିନ୍ ଖୋଜିବା ପାଇଁ ଲାଗିଛନ୍ତି। ଏଭଳି ସମୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ କରୋନା ଭ୍ୟାକ୍ସିନ୍ ତିଆରି କରାଯାଇ ମାନବୀୟ ପରୀକ୍ଷା ଆରମ୍ଭ ହୋଇଛି। ଆଉ ଏହି ଭ୍ୟାକ୍ସିନ୍ ପରୀକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଛନ୍ତି ଅକ୍ସଫୋର୍ଡରେ ସଫ୍ଟୱେର ଇଞ୍ଜିନିୟର ଓଡ଼ିଆ ଯୁବକ ଅଙ୍କନ ନାୟକ। ସେ ନିଜେ ଏନେଇ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ ତାଙ୍କ ଦେହରେ ଭ୍ୟାକ୍ସିନ୍ ପରୀକ୍ଷା କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ରହିଥିବା କହିଛନ୍ତି।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ଅଙ୍କନ, ମୋର ଘର ସମ୍ବଲପୁର, କିନ୍ତୁ 5 ବର୍ଷ ହେଲା ମୁଇଁ ଇନ ଅକ୍ସଫୋର୍ଡ ୟୁକେରେ ରହୁଛେ, ଇନ କାମ କରୁଛେ। ଯେନ୍ତା କି ଆପଣ ମାନେ ସମସ୍ତେ ଜାଣିଛନ୍ ଯେ କୋଭିଡ-19 ଏଗେନଷ୍ଟରେ ଗୋଟେ ଭ୍ୟାକ୍ସିନ୍ ତିଆରି କରବାର ଲାଗି ସାଇଣ୍ଟିଷ୍ଟ ମାନେ ବିଶ୍ୱ ସାରା ଗୋଟେ ଅନୁସନ୍ଧାନ ଚଲେଇଛନ୍। ବହୁତ ଦେଶରେ ଏଇଟା ଚାଲିଛେ, ଆମେରିକା, ୟୁକେ, ୟୁରୋପିଆନ କଣ୍ଟ୍ରିଜରେ ଚାଲିଛେ, ଚାଇନା, ଅଷ୍ଟ୍ରେଲିଆ, ସବୁ ଜାଗାରେ ସାଇଣ୍ଟିଷ୍ଟ ମାନେ ଲାଗିଛନ୍। ତ ଇନ ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ଯେନ୍ ଅଛେ, ସେନ ବି ଗୋଟେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଚଲେଇଛନ୍ ଆଉ ସେମାନେ ଗୋଟେ ଭ୍ୟାକ୍ସିନ୍ ତିଆରି କରବା ଲାଗି ଚାହୁଁଛନ୍, ଯେନ୍ଟା କି କୋଭିଡ-19 ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନ ଦେବା। ତ ଏଇ ଟ୍ରାଏଲଟା ଆରମ୍ଭ ହେଇଛେ ଏପ୍ରିଲ ମାସରେ ଆଉ ପହିଲା ଫେଜରେ ସେମାନେ 300-400 ଜଣକୁ ଭ୍ୟାକ୍ସିନ୍ ଦେଇଛନ୍ ଟେଷ୍ଟ କରବା ଲାଗି କି ଏଇଟା ମାନେ ଇଫେକ୍ଟିଭ ଅଛି କି ନାହିଁ। ଆଉ ସେକେଣ୍ଡ ଫେଜରେ ସେମାନେ ସାମ୍ପଲ ସାଇଜ କେ ଏକ୍ସପାଣ୍ଡ କରବାର ଲାଗି ବେଶୀ ଲୋକକୁ ଦଉଛନ୍, ତାଙ୍କୁ 10,000ରୁ ବେଶୀ ଲୋକ ଦରକାର। ତ ଯେହେତୁ ମୁଇଁ ଇନ ରହୁଛେ, ମୁଇଁ ଲୋକାଲ ନ୍ୟୁଜରେ ପଢିଲି କି ତାଙ୍କୁ ଲୋକ ଦରକାର, ହେଲ୍ଦି ଭଲେଣ୍ଟିୟର ଦରକାର। ତ ମୁଇଁ ଭାବିଲି ଯେ ଏଇଟା ଗୋଟେ ମାନେ ଭଲ ମୌକା ଏ, ମୁଇଁ ମୋର ଆଡୁ ବି କିଛି ଗୋଟେ କଣ୍ଟ୍ରିବ୍ୟୁଟ କରମି ଆଉ ହେଥିଲାଗି ମୁଇଁ ଏନେ ରେଜିଷ୍ଟର କଲି। ମତେ ଡକା ହେଲା ପହିଲେ ସ୍କ୍ରିନିଂ ଲାଗି, ରକ୍ତ ପରୀକ୍ଷା କଲେ, ବହୁତ ପ୍ରଶ୍ନ ପଚାରିଲେ, ମେଡିକାଲ ହିଷ୍ଟ୍ରି ଦେଖିଲେ ଆଉ 3 ଦିନ ପରେ ସେମାନେ ମତେ ଆଉ ଥରେ ଡାକିଲେ, କହିଲେ ଯେ ସବୁ କିଛି କ୍ଲିୟର ଅଛି, ତମେ ଭ୍ୟାକ୍ସିନ ଯଦି ଚାହିଁବ ନେଇପାରବ। ଆଉ କ୍ଲିୟରଲି ସେମାନେ ବତାଲେ କି ଷ୍ଟଡିରେ କାଣା କରବାର୍ ଲାଗି ଚାହୁଁଛନ୍, କାଣା ତାର ସାଇଡ ଇଫେକ୍ଟ ହେଇପାରେ। ତ ସବୁ ଜାଣିଲା ପରେ ମୁଇଁ ଭ୍ୟାକ୍ସିନ ନେଲି ଆଉ ନେଲା ପରେ ସେମାନେ କହିଲେ ଯେ ଷ୍ଟଡିଟା ଏବେ କମ ସେ କମ 6 ମାସ ତକ ଚାଲବା। ତ ମତେ ମାସେ ପରେ ଆଉ ଥରେ ଡାକିଛନ୍। ତ ମାସେ, 3 ମାସ ଆଉ 6 ମାସରେ ମତେ ଥରେ ଥରେ ଭିଜିଟ କରବାର୍ ଲାଗି ପଡବା। But in the mean time ମତେ ଗୋଟେ ଇ ଡାଏରୀ ଦେଇଛନ୍, ଯେନ୍ଟା କି ଗୋଟେ ଅନଲାଇନ ରିପୋର୍ଟ ମତେ ଡେଲି ଲେଖିକିରି ପଠାବାର୍ ଲାଗି ପଡସି କି ମୋର ବଡିରେ ମୁଇଁ କାଣା ଫିଲ୍ କରୁଛେ, କିଛି ଯଦି ସିମ୍ପଟମ୍ ଆସୁଛେ। ତ ଯାହା ଶୁଣବାର୍ ଲାଗି ଯାଉଛି ଯେ ମାନେ ଏଛେନ୍ ତକ ତ ପ୍ରୋଗ୍ରେସ ତାର ଭଲ ଅଛେ, ରେଜଲ୍ଟ ଭଲ ବାହାରବା ଲେଖେ ଲାଗୁଛେ। ତ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣ ପ୍ରେ କରୁନ୍, ଆଶା କରୁନ୍ ଏଇଟା ସକ୍ସେସଫୁଲ ହଉ। ସକ୍ସେସଫୁଲ ହେଇଗଲେ।
ଅଙ୍କନ ହେଉଛନ୍ତି ସମ୍ବଲପୁର ଶାସନ ବାସିନ୍ଦା। ସେ ପରୀକ୍ଷା ପୂର୍ବରୁ ନିଜ ପରିବାରକୁ ଜଣାଇଥିଲେ। ପ୍ରଥମେ ତାଙ୍କ ମା ଏକଥା ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ତାଙ୍କ ବାପା ଜଣେ ଡାକ୍ତର ହୋଇଥିବା ବେଳେ ସେ ପରୀକ୍ଷା ପାଇଁ ଅନୁମତି ଦେଇଥିଲେ। ସେ ପରିବାର ସହ ପ୍ରତିଦିନ କଥା ହୋଇ ନିଜ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରୁଛନ୍ତି। ଏବେ ତାଙ୍କ ପରିବାର କରୋନା ଭ୍ୟାକ୍ସିନ୍ ପରୀକ୍ଷା ନେଇ ପୁଅର ମନୋବଳକୁ ପ୍ରଶଂସା କରିଛନ୍ତି। ଯଦି ଏ ପରୀକ୍ଷା ସଫଳ ହୁଏ, ତେବେ ଅକ୍ଟୋବର ସୁଦ୍ଧା ଭ୍ୟାକ୍ସିନ୍ ନିର୍ମାଣ ହେବାର ସମ୍ଭାବନା ରହିଛି।
ଆରେ ମୋର୍ ପୁଅ ଯେତେବେଳେ ଫୋନ୍ କଲା, ମୋତେ ବହୁତ ଡରିଗଲି ପହିଲେ। ଆଉ ବାବୁ, ଏଇଟା କାଣା ତୁଇ ମାନେ ଡିସିଜନ୍ ନଉଛୁ କହିକିରି। ତାପରେ ସେ କହିଲା, କିଛି ନାଇଁ ମା, ଆଗରୁ ବି ଦେଇ ସାରିଲେନ, ଏଥି ଆଉ ଅସୁବିଧା କିଛି ନାଇଁ ହୁଏ କହିକିରି। ଫେର୍ ମୁଇଁ ଭାବିଲି, ହଉ ଠିକ୍ ଅଛି, କରୋନା ଲାଗି ଯଦି କରୋନା ସାଙ୍ଗେ ବଞ୍ଚମା, ନାହେଲେ କରୋନାରେ ଆକ୍ରାନ୍ତ ହମା, ତାର ଅପେକ୍ଷା ଭ୍ୟାକ୍ସିନ୍ ବାହାରବାଟା ବହୁତ ଜରୁରୀ ଏ। ଆଉ ସେ ଭ୍ୟାକ୍ସିନ୍ର ଯଦି ତିଆର କରବାରେ ଯଦି ମୋର୍ ପୁଅର କିଛି ବି ଯୋଗଦାନ ରହୁଛେ, ତାର୍ ନୁ ଭଲ କଥା କାଣା ହେଇପାରବା? ମୁଁ ଏଥିଲାଗି ବହୁତ ବି ଗର୍ବିତ ବି। ସେ ନେଲା ତାର୍ ଓନ୍ ଡିସିଜନ୍ରେ। ମୁଁ ବି ଆଉ କିଛି ନାଇଁ କହି ତାକେ, ଠିକ୍ ଅଛେ, ତୁଇ ଯେନ୍ଟା ଡିସାଇଡ଼୍ କରୁଛୁ ଠିକ୍ କଥା କହିଲି। ଆଉ ଏବେ ମୋତେ ପ୍ରାଉଡ଼୍ ଫିଲ୍ ଲାଗୁଛେ। ଏତ୍କି ଦିନ ତାର ଅସୁବିଧା ବି ତ କିଛି ନାଇଁ ହେଇ। ଭ୍ୟାକ୍ସିନ୍ ବାହାରି ଯାଉ, ଆମେ ସମସ୍ତେ ପ୍ରାର୍ଥନା କରୁ ଯେ ବହୁତ ଜଲ୍ଦି ଏଥିରେ ଭ୍ୟାକ୍ସିନ୍ ବାହାରି ଯାଉ, ଆମେ ସମସ୍ତେ ଟିକେ ଯେନ୍ତା ରିଲାକ୍ସ ହେମା, ଭଲରେ ବଞ୍ଚିମା ମଣିଷ ସମାଜ।
କରୋନା ଭ୍ୟାକ୍ସିନ୍ର ପରୀକ୍ଷା ପାଇଁ ଆଗେଇ ଆସିବା ପରେ ଅଙ୍କନଙ୍କ ମନୋବଳକୁ ଚାରିଆଡୁ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।